ଆସନ୍ତୁ ଜାଣିବା ନଭେମ୍ବର 22 ପଞ୍ଜିକା ଓ ରାଶିଫଳ। ନଭେମ୍ବର 22, ବିଛା 7 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ, ଶୁକ୍ରବାର। ସପ୍ତମୀ ରହିଛି ସନ୍ଧ୍ୟା 6ଟା 8 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିବ ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ସନ୍ଧ୍ୟା 5ଟା 10 ପର୍ଯ୍ୟନ୍ତ। ତାପରେ କର୍କଟ ଚନ୍ଦ୍ର ରହିଛି ସନ୍ଧ୍ୟା 5ଟା 10 ପର୍ଯ୍ୟନ୍ତ। ବ୍ରହ୍ମଯୋଗ ଦିନ 11ଟା 33 ପର୍ଯ୍ୟନ୍ତ। ବବ ସନ୍ଧ୍ୟା 6ଟା 8 ପର୍ଯ୍ୟନ୍ତ। ବାଳବ ନିଶାନ୍ତ ପର୍ଯ୍ୟନ୍ତ ରହିଅଛି। ବିଛା ରାଶି, ଧନୁ ରାଶି, ମୀନ ରାଶିର ଘାତବାର। ଯୋଗିନୀ ବାୟବ୍ୟ ସନ୍ଧ୍ୟା 6ଟା 8 ଗତେ ଐଶାନ୍ୟ ଯାତ୍ରା ନିଷିଦ୍ଧ। ରାହୁକାଳ ଦିବା 10ଟା 12ରୁ ଦିବା 11ଟା 34 ମଧ୍ୟ। ଶୁଭକର୍ମ ରାତି 11ଟା 34 ଗତେ ମଘା ନକ୍ଷତ୍ର ବିବାହ ପାଣିଗ୍ରହଣ ଯୋଗ। ତାପରେ ଜାଣିବା ସନ୍ଧ୍ୟା 5ଟା 10 ଗତେ ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ମକର ଓ କର୍କଟ ରାଶିଙ୍କର ପୁରୁଷଙ୍କର ଘାତ ଚନ୍ଦ୍ର। ଅମୃତବେଳା ଜାଣିବା। ଦିବା ସକାଳ 9ଟାରୁ 10ଟା 29 ମଧ୍ୟ ଅମୃତବେଳା ରହିଅଛି। ଦିନ 11ଟା 13ରୁ ଦିନ 11ଟା 57 ପର୍ଯ୍ୟନ୍ତ ଅମୃତବେଳା ରହିଅଛି। ଅପରାହ୍ନ 1:25ରୁ 3ଟା 37 ମଧ୍ୟ ଅମୃତବେଳା ରହିଅଛି। ରାତ୍ର 7ଟା 41 ଠାରୁ ରାତ୍ର 10ଟା 17 ମଧ୍ୟ ଅମୃତବେଳା ରହିଅଛି। ମାହେନ୍ଦ୍ର ବେଳା ଜାଣିବା। ଦିନ 3ଟା 37 ଗତେ ସନ୍ଧ୍ୟା 5ଟା 5 ମଧ୍ୟ ଅମୃତବେଳା ରହିଛି। ରାତ୍ର 12ଟା 53 ଗତେ ରାତ୍ର 1:45 ମଧ୍ୟ ମାହେନ୍ଦ୍ର ବେଳା ରହିଅଛି। ରାଶିଫଳ। ମେଷ ରାଶି ଅଶୁଭକାରକ, ପୀଡ଼ାକାରକ, କ୍ଲେଶକାରକ, ଅନର୍ଥକାରକ, ଅଶାନ୍ତିକାରକ, କ୍ଷତିଯୋଗ ରହିଅଛି, ଜାଗ୍ରତ ରୁହନ୍ତୁ। ବୃଷ ରାଶି ଶୁଭ ରହିଛି, ସଫଳତା ରହିଛି, ପ୍ରଶଂସା ମିଳିବ, ଧନ ପ୍ରାପ୍ତି, କର୍ମ ପ୍ରାପ୍ତି, ବାଣିଜ୍ୟ ପ୍ରାପ୍ତି, ଧନ ସବୁ ପ୍ରକାର ଶୁଭ ରହିଅଛି। ବିଭିନ୍ନ ଜାଗାରେ ଯାଇ ସଫଳତା ପ୍ରାପ୍ତିର ଯୋଗ ରହିଛି। ମିଥୁନ ରାଶି ଖୁସି ହେବେ, ଆନନ୍ଦିତ ହେବେ, କୌଣସି ନା କୌଣସି କାର୍ଯ୍ୟରେ ଖୁସି ହେଇଯିବେ। ବହୁତ ପ୍ରକାର ଶୁଭକାରକ ଯୋଗ ରହିଅଛି। କର୍କଟ ରାଶି ଲାଭ ଯୋଗ, ଧନ ଯୋଗ, ଦ୍ରବ୍ୟ ଲାଭ ଯୋଗ, ଖୁସି ଯୋଗ, ଶାନ୍ତି ଯୋଗ, ଏସବୁ ଯୋଗ ରହିଅଛି। ସିଂହ ରାଶି ମନରେ ପୀଡ଼ା, ଧନରେ ପୀଡ଼ା, କାର୍ଯ୍ୟରେ ପୀଡ଼ା, ମନସ୍ତାପ, ଅଶାନ୍ତି, ଏଇସବୁ ଜିନିଷ ରହିଅଛି, ଜାଗ୍ରତ ରୁହନ୍ତୁ। କନ୍ୟା ରାଶି କର୍ମରେ ଖୁସି, ଧନରେ ଖୁସି, ମନରେ ଆନନ୍ଦ ମିଳିବ, ଖାଦ୍ୟରେ ଆନନ୍ଦ ମିଳିବ, ଦୂରସ୍ଥାନ ପାଖସ୍ଥାନ ଗମନ ରହିଛି, ଉଚ୍ଚ ପଦ ପ୍ରାପ୍ତ ରହିଅଛି। ତୁଳା ରାଶି। ତୁଳା ରାଶିରେ ସବୁ କାର୍ଯ୍ୟ ସିଦ୍ଧି, ମନ ଭିତରେ ଥିବା କାମ ସଫଳ ହେବ, ଶାନ୍ତି ମିଳିବ, ସୁଖ ମିଳିବ, ଖାଦ୍ୟ ମିଳିବ, ଭ୍ରମଣ ଯୋଗ ରହିଛି, ଶାନ୍ତି ଅଛି। ବିଛା ରାଶି ଶାନ୍ତି, ସହଯୋଗ, ସହାନୁଭୂତିରେ କାର୍ଯ୍ୟ ସିଦ୍ଧି ହେବ। ନିଜର ଭାବୁଥିବା କର୍ମ, ବାକି ଥିବା କର୍ମ ସହଯୋଗ ବଳରେ ହେଇଯିବ। ଧନୁରାଶି। ଧନୁରାଶିରେ କ୍ଷତି ଅଛି, ଲସ୍ ଅଛି, ଚୋରି ଅଛି, ଅଶାନ୍ତି, ପୀଡ଼ା ଏସବୁ ରହିଛି, ଜାଗ୍ରତ ରୁହନ୍ତୁ। ମକର ରାଶି ଅତ୍ୟଧିକ ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ମନରେ, ଧନରେ, କର୍ମରେ ସୁଖ ପ୍ରାପ୍ତି ଯୋଗ। କୁମ୍ଭ ରାଶି ଭଲ ଆୟ ହେବ, ଇନକମ୍ ଯୋଗ ଭଲ ଅଛି, କର୍ମ ଭଲ ଅଛି, ଫଳ ବି ଭଲ ଅଛି, ଖାଦ୍ୟ ଭଲ ଅଛି, ବସ୍ତ୍ର ଭଲ ଅଛି, ବୁଲିବା ଯିବା ପାଇଁ ଜାଗା, ବିଭିନ୍ନ ଜାଗା ଭ୍ରମଣ ମଧ୍ୟ ଯିବାର, ବୁଲିଯିବାର ସୁଯୋଗ ରହିଅଛି। ସିଂହ। ତାପରେ ଆସିଲା ମୀନ ରାଶି। ମୀନ ରାଶିରେ ଅଶାନ୍ତି, ପୀଡ଼ା, କଳହ, ଦୁଃଖୀ ହେବେ, ଅଶାନ୍ତି ହେବେ, ମନସ୍ତାପ, ଖାଦ୍ୟ ପାନୀୟ କୌଣସି ନା କୌଣସି କ୍ଷେତ୍ରରେ ଆଜି ମଧ୍ୟ ଅଶାନ୍ତି ରହିବେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର, ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ ପାଇଁ 9861121063। ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର ରହିଲି। ହରିଓମ ତତ୍ସତ୍, ନମଃ ଶିବାୟ।